ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଗର ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେଖିକି ବହୁତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଗୋଟେ ନୂଆ ଜାଗା ଯାଉଛୁ, ଯେନ୍ଟାକି ବାଦଲଗିରି, ଯେନ୍ଟାକି ଆମର ସୁନ୍ଦରଗଡ଼ ଜିଲ୍ଲାର ଗୁଣ୍ଡିଆ ବ୍ଲକର ଆମର ବନେକେଲାରେ ଅଛି। ଆଉ ଯିମା, ଚାଲ ଦେଖମା ସେଟା କେନ୍ତା ଅଛି ଜାଗା ଆଉ କାଣା ଅଛି ସେ ଭିତରେ। ବହୁତ ଭଲ ଲାଗ୍ସି, ଶୁଣିଛୁ କିନ୍ତୁ ଯାଇନି, ଆଜି ଯାଉଛୁ ଫାଷ୍ଟ, ଯାଇକିରି ଦେଖମା। ଆପଣମାନେ ବି ଯେଉଁ ଲାଷ୍ଟ ତକ ଭିଡ଼ିଓ ଦେଖୁନ୍ ଆଉ ଦେଖିବେ କାଣା ଅଛି, ଆମେ ଦେଖିମୁ ଆପଣ।
ଫାଇନାଲି ଆମେ ଏଇଟା ବାହାରି ଯାଇଛୁଁ, ଆମେ ବାହାରି ସାରିଲୁଣି, ଏଇଟା ରାସ୍ତାରେ ଅଛୁଁ। ଆଉ ଏଠୁ ଆମେ ସେଟା ଆମର ହେବା 40ରୁ 45 କିଲୋମିଟର ଭିତରେ ହେବା ବାଦଲଗିରି। ଆଉ ଦେଖନ୍ତୁ ପାଗ ହଉଛି ମେଘୁଆ ପାଗ, କେତେ ବଢ଼ିଆ ହେଇଛି ଆଜ। ପାଗ ତ ମେଘୁଆ ପାଗ ଅଛି, ସେଥିଲାଗି ଆମେ ବାହାରି ଯାଇଛୁ ମୋର ଭାଇ ସାଙ୍ଗେ। ଆଉ ଏଇଟା ଆମର ଗାଁ, ଏଇଟା ଜଷ୍ଟ କ୍ରସ୍ କରମୁ ଏଖେନ୍, ଏଇଟା ଷ୍ଟାର୍ଟ ହେଲା ଆମର ଗାଁରୁ, ଏଇଟା ବାହାରିଲୁ। ଏଇଟାକ ଆମର ଗାଁ, ଏଇଟା ବିଟୁ ବସ୍ ପହଞ୍ଚି ଗଲାନ, ଲୋକମାନେ କେତେ ଓହ୍ଲଉଛନ୍ ଏଟାକ। ଆମର ଗାଡ଼ିର ତେଲ ଟିକେ କମ୍ ଅଛେ, ତ ଏଖେନ୍ ତେଲ ଟିକେ ପକେଇଦେମା, ଲୋକାଲ ତେଲ ଟିକେ ପକେଇଦେମା ବାଟେ। ଆମର ପାଖେ ତ ଏଠି ପେଟ୍ରୋଲ ପମ୍ପର କିଛି ସୁବିଧା ନାଇଁନ, ଆମେ ଲୋକାଲ ତେଲ ହିଁ ପକେଇବାକେ ପଡ଼ବା। ଏଠି ଆମର ଆଗେ ତେଲ ମିଲସି, ଏଠି ଆମର ଜଗାଦାର ଦୋକାନ, ଏନେ ତେଲ ମିଲବା। ଏଠି ବ୍ରଏଲର ବି ମିଲେ, ସବୁ ଚିକେନ ବ୍ରଏଲର ଯାହା କାଟିକି ନେଲେ ମିଲବା। ଆଉ ଏଠି ଆମେ ଏଠି ତେଲ ଟିକେ ପକେଇଦେମା। ଆମର ଗାଁର ଲାଷ୍ଟ ଆଡ଼େ ଏখানে ଆମକେ ଲେଫ୍ଟ ସାଇଡ୍ ଯିବାକେ ପଡ଼ବା। ଏଇଟା ହଉଛି ବଣେଗଡ଼ ରାସ୍ତା, ସିଧା ଡାଇରେକ୍ଟ ସିଧା ଗଲେ ବଣେଗଡ଼ ପହଞ୍ଚିବେ। ଗୁରୁଣ୍ଡିଆ ଦେଇକିରି ବଣେଗଡ଼ ଯିବାକୁ ପଡ଼ବା। ହେଲେ ଆମର ଏଠି ସର୍ଟକଟ୍ ଅଛି, ଏଠି ଆମେ ଯିମା ଟାପରକେଲା ଦେଇକିରି ଯିମା। ଏଟାକ ବାଟେ ଗଲେ ଆମର ପଡ଼ବା ଜନ୍ଦା ଘଣ୍ଟିଆଲି ହେଇକିରି ଏଇଟା ଯିମା। ଏ ବାଟେ ଆମେ ଲେଫ୍ଟ ଗଲୁ, ଏଟାକ ଏ ରାସ୍ତାରେ ସିଧା ଯିମା। ଏଖେନ୍ ଏଠି ଗଲେ ସିଧା ଟାପରକେଲାରେ ବାହାରମା। ଟାପରକେଲା ମାନ୍ଦଲିଆ ହେଇକିରି ଯିବାକେ ପଡ଼ବା ଏଟାକ। ଆପଣ ମାନକେ ସିଙ୍ଗଲ ରାସ୍ତା ଦେଖବା ଲାଗି ମିଲବା। ରାସ୍ତା କିନ୍ତୁ ପୁରା ଚକାଚକ ଅଛେ, ଦେଖୁନ୍ ଚାରିଆଡ଼େ ପୁରା ଜଙ୍ଗଲ, ରାସ୍ତା କେତେ ବଢ଼ିଆ ଅଛେ, ଯିବା ଲାଗି ମସ୍ତ ଲାଗୁଛେ। ଆଉ ମେଘୁଆ ପାଗ ତ ତାର ସାଙ୍ଗେ ଆଉ ଟିକେ ଚାର ଚାନ୍ଦ ଲଗେଇ ଦେଇଛେ ପୁରା। ଖରା ନି କି ମାନେ ବର୍ଷା ନି, ବେଶୀ ବି ଶୀତ ନି, ପୁରା ମସ୍ତ ମେଘୁଆ ପାଗ ଅଛେ, ବଢ଼ିଆ ଲାଗୁଛେ। ରାସ୍ତା ଦେଖୁନ୍ କେତେ ସୁନ୍ଦର ରାସ୍ତା ଅଛେ, ରାସ୍ତାରେ କିଛି ଖରାପ ବି ନି ନା, ବଢ଼ିଆ ରାସ୍ତା ଅଛେ। ପାଖାପାଖି ଆମେ ଏଟା ଜନ୍ଦା ପହଞ୍ଚିଗଲା, ଡେବରି ଆଡ଼େ ଗାଁଟା ରହିଲା, ଭୁଜନି ଆଡ଼େ ଆମକେ ଯିବାକେ ପଡ଼ବା। ଏଇଟା ଗାଁଟା ଆମକେ ଇଆଡ଼େ ଯିବାକେ ପଡ଼ବା ଭୁଜନି ଆଡ଼େ। ଇଆଡ଼େ ନେଟୱାର୍କର ବହୁତ ପ୍ରୋବ୍ଲେମ୍। ଏଟା ଗୋଟେ ଜିଓ ଟାୱାରଟେ ବସୁଛେ, ଚଲା ନିଏ ହୁଏ, ନିଏ ଛାଡ଼େ ନେଟ୍ ଟାୱାର ଫାୱାର କିଛି। ବହୁତ ଅସୁବିଧା ଇଆଡ଼େ ନେଟୱାର୍କ ଲାଗି, ନେଟୱାର୍କ ବହୁତ ପ୍ରୋବ୍ଲେମ୍। ଲୋକମାନେ ଗୋଟେ ଗୋଟେ ଜାଗାରେ ନେଟୱାର୍କ ଆସେ, ସେ ଜାଗାରେ ବସି ବସିକିରି ଫୋନ୍ କରିବେ ଖୋଜି ଖୋଜିକିରି ସେଇ ଜାଗାରେ। ମାନେ ଗୋଟେ ଜାଗାରେ ଯେନ୍ଟାକି ଗୋଟେ ମାନେ ଛୋଟିଆ ଜାଗାରେ ଟାୱାର ଆସୁଥିବ, ହେନ୍ତା ହେନ୍ତା ଜାଗାକେ ପାଇସି। ଏଇଟା ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ ଜନ୍ଦା। ଏখানে ଆମକେ ଡେବରି ଆଡ଼େ ନି ଯିବାର ଅଛେ, ଭୁଜନି ଆଡ଼େ ଯିବାର ଅଛେ। ଭୁଜନି ଆଡ଼େ ଗଲେ ଆମେ ଟାପରକେଲା। ଏଟା ହଉଛି ଜନ୍ଦା ସ୍କୁଲ, ଏଟା ଖେଲ ପଡ଼ିଆ। ଜଙ୍ଗଲରେ ଥିଲେ ବି ଏନ ଲୋକମାନେ ଶିକ୍ଷିତ ଅଛନ୍ ବହୁତ ସାରା। ଦେଖିପାରୁଥିବେ କେନ୍ତା ଅସୁବିଧା ଇଆଡ଼େ ଲୋକମାନେ, କେନ୍ତା ଗୋଟେ ଜାଗାରେ ଟାୱାର ଆସେ, ଏଠି ମାନେ ଆସିକିରି ଫୋନ୍ କରୁଛନ୍। ଅଲଗା କେନ୍ ଜାଗାରେ ଟାୱାର ନି ଆସେ, ଏନ୍ତା ଖଣ୍ଡେ ଖଣ୍ଡେ ଗୋଟେ ଗୋଟେ ଜାଗାରେ ଅଛି, ଯେନ୍ କି ଆସିକିରି ଏନ୍ତା ସେଇ ଜାଗାରେ ହିଁ ଫୋନ୍ କରିକି ଲାଗବ, ସେନେ ହିଁ ନେଟୱାର୍କ ପାଇସି। ଦେଖୁଛନ୍ ନା, ବସିକିରି ଫୋନ୍ କରୁଛନ୍, ଦୁଇ ଜଣ ଅଛନ୍ ଭାଇମାନେ। ଏନ୍ତା ଅସୁବିଧା ଏନେ ଅଛି।
ଟାପରକେଲା ପାର ହେଲା ପରେ ମାନ୍ଦଲିଆ ପାର ହେଲୁ, ମାନ୍ଦଲିଆ ପରେ ଏଟା ଆମେ ଯାଉଛୁଁ ଏଖେନ୍। ଏଇଠୁ ଆମକେ ଲେଫ୍ଟ ଯିବାକେ ପଡ଼ବା, ରାଇଟ୍ ଆଡ଼େ ଗଲେ ଆମର ପଡ଼ବା ସେ ରାଉରକେଲା ଯିବା ରାସ୍ତା ରାଇଟ୍ ସାଇଡ଼୍ରେ। ଏଠୁ ଆମେ ଲେଫ୍ଟକେ ଯିମା। ଏଠୁ ବାଦଲଗିରି ଜଳପ୍ରପାତ ହଉଛେ 11 କିଲୋମିଟର। ଏଠୁ ଲେଫ୍ଟ ଯିମା ଆମେ। ରାସ୍ତା ବଢ଼ିଆ ଅଛି ଏଠୁ, ବହୁତ ବଢ଼ିଆ ରାସ୍ତା।
ଦେଖୁନ୍ କେତେ ସୁନ୍ଦର ଦିଶୁଛେ ପାହାଡ଼ଟା, ପୁରା ମସ୍ତ ପାହାଡ଼ଟେ ଦିଶୁଛେ ଏଠୁ, କେତେ ସୁନ୍ଦର ପାହାଡ଼ଟେ।
ରାସ୍ତା ଦେଖି ପାରୁଥିବେ କେତେ ଡେଞ୍ଜର ଅଛି ରାସ୍ତା। ରାସ୍ତାଟେ ଗିନ୍ଦ୍ରବାକେ ପଡ଼ବା, ଏଟା ପୁରା 20 ଡିଗ୍ରୀ ଟର୍ନ ହେଇକିରି ଅଛି ଏଟାକୁ। ତାକୁ ଏଠି ଯଦି କି ସ୍ପିଡ୍ ହଉଥିବା ହେଲେ ଆଉ ମାନେ କଣ୍ଟ୍ରୋଲ ବାହାରେ ହେଇଯିବା, ସେ ଆଡ଼େ ପଡ଼ି ବି ଯିବ। ଦେଖୁଛନ୍ କେତେ ଡେଞ୍ଜର ଅଛି ରାସ୍ତା, କେତେ ମାନେ ପାହାଡ଼ ଉପରେ ଏଟା ରାସ୍ତାଟା ହେଇଛି। ଏଠି ଲୋକମାନେ ବି ଯିବା ଆସିବା କେତେ, ଯାହାର ଯଦି ବାଇକ୍ ଥିବା ତ ସେ କେତେ ସୁନ୍ଦର ପଲେଇ ଯିବେ, ଆଉ ଯାହାର ଯଦି ନି ଥିବା ଲୋକମାନେ ଚାଲି ଚାଲି ଯା ଆସ କରୁଥିବେ, ସେମାନେ କେତେ ଅସୁବିଧା ହଉଥିବେ। ଦେଖୁଛନ୍ ରାସ୍ତା। ତଳେ ଗାଁ ଅଛି, ଦେଖୁନ୍ ଘର ଅଛି ଦିଶୁଛେ। ରାସ୍ତା ତ ବହୁତ ବଢ଼ିଆ ଅଛି ଏଠି। ଏଟା ଆମର କାଣା ସୋଲଗୁଡା ଆଉ 10 କିଲୋମିଟର, ଏଠୁ ହଉଛି ସୋଲଗୁଡା ଆଉ 10 କିଲୋମିଟର। ମେଘୁଆ ପାଗକୁ ମାନେ ବାଦଲଗିରି ବଢ଼ିଆ ଲାଗୁଛେ ଯିବା ଲାଗି ବି, ନା ଖରା ହଉଛେ ନା ବର୍ଷା ହଉଛେ ନା ବେଶୀ ଶୀତ ବି ହଉଛେ। ପାଗଟା ବହୁତ ବଢ଼ିଆ ଅଛି।
ପହଞ୍ଚିଗଲା ବାଦଲଗିରି। ଏଟାକ ଦେଖୁଛନ୍, ଦିଶଲାନ, ପହଞ୍ଚିଗଲା। ଏଠି ତ କିଛି ବୋର୍ଡ ଫୋର୍ଡ ହେନ୍ତା କିଛି ଲେଖା ହେଇନି, ଗୋଟେ ଖାଲି ପଥରରେ ଲେଖା ହେଇଛେ ବାଦଲଗିରି ବୋଲିକରି। ସେଟା ହଉଛେ ପାର୍କିଂ ପ୍ଲେସ୍। ଦେଖୁଛନ୍, କାର ଗୋଟେ ପାର୍କିଂରେ ଛିଡ଼ା ହେଇଛେ। ଫାଇନାଲି ପହଞ୍ଚିଲା ଏଟା ବାଦଲଗିରି। ଆମକେ ଏନୁ ଲେଫ୍ଟ ଆଡ଼େ ଯିବାକେ ପଡ଼ବା। ଏଟା କାର ଗୋଟେ ପାର୍କିଂ ହେଇଛେ ଏଇଠି। ଇଆଡ଼େ ଏନ୍ତା ରାସ୍ତା ଅଛି, ଯିବାକେ ପଡ଼ବା। ଏଠି ବାଇକ୍ ରଖିଦମା।
ଫାଇନାଲି ଏଟା ଆମେ ବାଦଲଗିରି ପହଞ୍ଚିଗଲା। ଆଉ ଦେଖୁଛନ୍, ଏଠି କିଛି ବୋର୍ଡ ଫୋର୍ଡ କିଛି ମରା ହେଇନି, ଆପଣମାନକେ ଜାନବାକେ ପଡ଼ବା। ଏଠି ଗୋଟେ ଖାଲି ବଡ଼ ପଥରଟେ ଅଛି, ସେନେକା ଲେଖା ହେଇছে ବାଦଲଗିରି ବୋଲିକିରି। ଆସୁନ୍, ଆପଣମାନେ ଦେଖିବେ, ବଡ଼ ପଥରଟେ ଏଠି ଲେଖା ହେଇছে ବାଦଲଗିରି ବୋଲିକିରି। ଏଠି ଲେଖା ହେଇছে ବାଦଲଗିରି। ଦେଖୁନ୍, ବାଦଲଗିରି ପ୍ରବେଶ ନିଷେଧ। ମାନେ ଆପଣମାନେ ଜାଣିପାରୁଥିବେ ଯେ ମାନେ ଭିତରକେ କେନ୍ତା ଡେଞ୍ଜର ଜାଗା ଥିବା। ଲେଖା ହେଇছে ପ୍ରବେଶ ନିଷେଧ। ଏଠି କିଛି ଆଉ ବୋର୍ଡ ଫୋର୍ଡ ମରା ହେଇନି। ଆଉ ଏଇଟା ହଉଛି ଆମର ପାର୍କିଂ ଜାଗା। ଦେଖୁନ୍, ପାର୍କିଂ, ଏଠି ଗାଡ଼ି ପାର୍କିଂ ଲାଗି ରଖା ହେଇছে ଏଟାକ। ଆଉ ଏଠି କିଛି ମାନେ ଯେହେତୁ କେହି ନିନ, ମାନେ କେହି ନିନ, ମାନେ ଆପଣମାନେ ନିଜ ରିସ୍କରେ ନିଜ ଗାଡ଼ି ରଖିବେ। କିଛି ବି ହେଇପାରେ କି ଚୋରି କଲେ ବି ଆପଣମାନେ କାହାକେ କିଛି କହି ନି ପାରନ୍। ଆଉ ସେଥିପାଇଁ ନିଜ ଜିନିଷ ନିଜେ ଦାୟିତ୍ୱରେ ରଖନ୍ତୁ ଯୋଉ ଭଳିଆ, ସେଇଭଳିଆ ନିଜ ମାନେ ନିଜ ରିସ୍କରେ ରଖିବେ। ଯେହେତୁ ଏଠି ହଜିଗଲେ ବି ଆପଣମାନେ କେହି କାହାକେ କହି ନି ପାରନ୍। ଆଉ ଏଠି ଏମିତି କିଛି ସୁବିଧା ନିନ କି ଆପଣମାନେ ପାର୍କିଂ କରିକିରି ଯିବେ ନା ଦୋକାନ ଦୋକାନୀ କିଛି ନିନ ଏଇ ପାଖେ ଆଖେ ବି। ଆଉ ଆପଣମାନେ ଯଦି ବି କିଛି ଖାଇବାର ଲାଗି ଆଣିଥିବେ, ଦୂର ଆଣୁ ଧରିକିରି ଆଇଥିବେ, ସିଆଣୁ ଯେନ୍ ଆଡ଼େ ଦୋକାନ ଅଛି ଆଖେ ପାଖେ, ମାନେ ଦୋକାନ ଦୋକାନୀ କିଛି ନିନ। ରାସ୍ତା ଦେଖୁଛନ୍, ପୁରା ମାନେ କଞ୍ଚା ରାସ୍ତା। ବର୍ଷା ମାସେ ବୋଧେ ଏଠି ଚାଲବାଟା ମୁସ୍କିଲ ହେଇଯିବା, ଯେହେତୁ ମାନେ ସଲବା ବି ଗୁଡ଼ଗୁଡ଼ା। ଏଠି ମାଟି ରାସ୍ତା ଯେହେତୁ ଭିଜି ଥିବା ବର୍ଷା। ଦେଖୁଛନ୍ କେତେ ପଥର ଅଛି ଏଠି, ବଡ଼ ବଡ଼ ପଥର ଅଛି। ଆପଣମାନେ ଆସିଲେ ମାନେ ଦେଖିକି ସତର୍କ ହିସାବରେ ଚାଲି ଚାଲି ଯିବେ। ଯଦି ପଡ଼ିଗଲେ ମାନେ ନା ତଲକେ ଯାଇପାରିବେ ନା ଉପରକୁ ଯାଇପାରିବେ। ସେଥିପାଇଁ ସତର୍କ ହିସାବରେ ଚାଲି ଚାଲି ଯିବେ। ରାସ୍ତାଟା ଟିକେ ପଥରରେ ଭରପୁର ଅଛି। ଦେଖୁନ୍ ଯେ ମାନେ ବହୁତ ସାରା ୱାଟରଫଲ୍ ଆମେ ଯାଇଛୁ, ଭିଡ଼ିଓ ତ କରିନି କିନ୍ତୁ ଯାଇଛୁ, ଯେନ୍ଟା କି ଆମେ ୱାଟରଫଲ୍ ଦେଖବା ଲାଗି ତଲୁ ଉପରକେ ଉଠି ଉଠି ଯିସୁଁ। କିନ୍ତୁ ଏଇଟା ଗୋଟେ ଏନ୍ତା ଜାଗା ଯେହେତୁ ଉପରୁ ତଲକେ ଆମେ ଉତରି ଉତରି ଯାଉଛୁ ୱାଟରଫଲ୍ ଦେଖବାକେ। ଏଇଟା ଗୋଟେ ମାନେ ନୂଆ ପ୍ରକାର। ଦେଖୁନ୍, ମାନେ ତଲୁ ଉପରୁ ଯିମା ଆମେ ତଲକେ ଉତରି କରି। ଫାଇନାଲି ଦେଖୁନ୍ କେତେ ସୁନ୍ଦର ଦିଶୁଛେ ସିନ୍ ଟାକ, ପୁରା ପାହାଡ଼ଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ତଳ ଆଡ଼େ ୱାଟରଫଲ୍ ଅଛେ। ଆଉ ଚାଲ ଯିମା ତଲକେ ଏଖେନ୍ ଦେଖମା। ଆଉ ଆମର ଭାଇମାନେ ବି ଆଇଛନ୍ ଦୂର ଆଣୁ, ଦେଖୁନ୍ ଆଇଛନ୍, ସେମାନେ ବହୁତ ଏନ୍ଜୟ କରୁଛନ୍ ଏଟାକ। ତଲକେ ଉତରବାକେ ପଡ଼ବା, ତଲୁ ହିଁ ଦିଶବା ୱାଟରଫଲ୍ ଟାକ। ଏଟା ଉପରୁ ଦେଖୁନ୍ କେତେ ସୁନ୍ଦର ସିନେରୀ ଦିଶୁଛେ ଏଟା। ଦେଖୁନ୍, ୱାଟରଫଲ୍ ଉପରୁ ଏଟା ଏନ୍ତା ଦିଶୁଛେ, କେନ୍ ତଲକେ ଯିମା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ପାହାଡ଼ କେତେ ମସ୍ତ ଦିଶୁଛେ ଦେଖୁନ୍, ପୁରା ମାନେ ପାହାଡ଼ ତଲେ ପୁରା ପାନି କେନ୍ତା ଯାଉଛେ, କେତେ ମସ୍ତ ଦିଶୁଛେ ଦେଖୁନ୍। ସେପଟେ ବି ଦେଖୁନ୍ ପାହାଡ଼, ଏପଟେ ଦେଖୁନ୍ ମସ୍ତ ଦିଶୁଛେ, ସେ ସୁନ୍ଦର। ସେ ବାଟେ ଆମକୁ ଉତରିକି ଯିବାକେ ପଡ଼ବା ତଲକେ ପୁରା। ଆଉ ଯିମା ଏଖେନ୍, ଆସୁନ୍ ତଲକେ ଯିମା ପୁରା। ଉପରୁ ଦେଖୁଛନ୍ କେତେ ସୁନ୍ଦର ଦିଶୁଛେ, ତଲକେ ଯିମା ଆଉ କେତେ ମଜା ଲାଗବା। ଏଇଟା ଗୋଟେ ବଢିଆ ଜିନିଷ ଦେଖୁନ୍, ମାନେ ପଥର ଭିତରେ କେନ୍ତା ପାନି ଆସୁଛେ ଦେଖୁନ୍, ପଥର ଭିତରେ ଭିତରେ ଦେଖୁନ୍ ଏଇଟା କେତେ ସୁନ୍ଦର ପାନି ଆସୁଛେ, ପଥର ଭିତରେ ଆଉଛେ ପାନି ଦେଖୁନ୍ ଭିତରେ ଭିତରେ। ଏଠି ଆସିଲେ କି ଗାଧବାକେ ଚେଷ୍ଟା ନି କରବେ ଏ ଭିତରେ, ମାନେ ବହୁତ ଡେଞ୍ଜର ଅଛି ଏଠି। ଭୁଲରେ ବି ଗାଧବେନି, ଗୋଡ଼ ଗୋଟେ ଖସିଗଲେ କାହାର ମୁଣ୍ଡ ମୁଣ୍ଡା କେନ୍ ପଥର ନେ ବାଜିଯିବା, ବହୁତ କିଛି ବହୁତ ଅସୁବିଧା ହେଇପାରେ ଏଠି। ସେଥିଲାଗି ଏଠି କେହି ମାନେ ସତର୍କ ହିସାବରେ ଆସିବେ ଦେଖିବେ, କିନ୍ତୁ ଏ ଭିତରେ ମାନେ ପୁରା ଡେଞ୍ଜର, ସିଧା ରାସ୍ତା ପୁରା ତଲକୁ ଉତରବାର ଲାଗି। ଆରାମସେ ଉତରିବେ ଧୀରେ ଧୀରେ। ତଲେ ଦେଖୁନ୍ ୱାଟରଫଲ୍ ଦିଶଲାନ ଏଖେନ୍। ଆପଣମାନେ ଯଦି ଗାଧବେ ଦେଖୁନ୍, ଏଇଟା ଗୋଟେ କୁଣ୍ଡ ବାଗିର ଅଛି ଦେଖୁନ୍, ଏଠି ଗାଧବେ, ଏଠି ବି ମସ୍ତ ଲାଗବା ଗାଧବାକେ ଆଉ ଏନ୍ଜୟ କରିପାରବେ ଏଠି ବି ଗାଧେଇକରି। ମାନେ ସୁଇମିଂ ପୁଲ୍ ଭଳିଆ ହେଇଛି ଏଟାକ, ତେଣୁ ପାଣି ପଡୁଛି, ଏଠି ଗାଧବେ ଆପଣମାନେ। କିନ୍ତୁ ସତର୍କ ହିସାବରେ ଗାଧବେ, ଉତ୍ପାତ ନି ହେବେ। ନିଆଁ ଡେଇଁ କଲେ କିଛି ଅସୁବିଧା ବି ହେଇପାରେ। ଏଠି ଶୁଣିଥିଲି ଗୋଟେ ଅସୁବିଧା ବି ଘଟି ଯାଇଥିଲା, ଆକ୍ସିଡେଣ୍ଟ ହେଇଯାଇଥିଲା ଜଣେ, ହେନ୍ତା ପହଁରା ପହଁରି ଜାଣିନି ବୋଧେ, ସେ ଡେଥ୍ କରିଯାଇଛନ୍। ଆଉ ତଳେ ଦେଖୁନ୍, ତଳେ ଗୋଟେ କେତେ ବଢିଆ ଅଛି, ଏଠି ବି ଆପଣମାନେ ଗାଧବେ, କେତେ ମସ୍ତ ବଢିଆ ଅଛି। ଆଣୁ ପାଣି ଝରୁଛି, ମାନେ ପାଣି ବହି ଯାଉଛି ଆଣୁ ଦେଖୁନ୍ ଝରି ଝରି, କେତେ ମସ୍ତ ଲାଗୁଛି। ଏଠି ବି ଆପଣମାନେ ଗାଧବେ, ବଢିଆ ଅଛି ୱାଟରଫଲଟା ଦେଖୁନ୍, ମସ୍ତ କୁଣ୍ଡ ବଢିଆ ହେଇଛି, ସୁଇମିଂ ପୁଲ୍ ବଢିଆ ପୁରା ମସ୍ତ, ଆପଣମାନେ ଗାଧବେ ଏଠି।
ଯେନ୍ତା ଲାଗି ଆମେ ଏତେ କଷ୍ଟ କରିକି ତଲକେ ଉତରିକି ଆସିନା, ଫାଇନାଲି ସେ ଜାଗାକେ ଆମେ ପହଞ୍ଚି ଗଲୁ। ଦେଖୁନ୍ କେତେ ମସ୍ତ ଅଛି ଜାଗା, ସୁନ୍ଦର ଅଛି। ଏଠି ଆପଣମାନେ ଆସୁନ୍ ଥରେ ଆଉ ଦେଖିକିରି ଯାଉନ୍, ବହୁତ ବଢ଼ିଆ ଜାଗା ହେଇଛି ଏଟାକ। ଆଉ ଏଠି ଗାଧି ପାରବେ ଆପଣମାନେ, ଗାଧିକିରି ମାନେ ଗାଧି ପାରବେ, ଏନ୍ଜୟ କରିପାରବେ। ଆଉ ବସବାର୍ ଲାଗି ବି କେତେ ସୁନ୍ଦର ସୁନ୍ଦର ପଥର ହେଇଛେ। ଦେଖୁନ୍, ଇଆଡ଼େ ଆସିଲେ ଏଠି ରେଷ୍ଟ କରିପାରବେ, ବସି ପାରବେ। ଯେନ୍ ମାନେ ବି ଭୋଜି କରବାର ଲାଗି ଆସିଛନ୍, ମାନେ ଭୋଜି କରିବେ ବୋଲି ଭାବିକିରି ଆଇଛନ୍, ମାନେ ଏଠି ଗୋଟେ ଆମର ଭୋଜି ହେସି। ଦେଖୁନ୍, ଏଠି ବି ଭୋଜି କରିପାରବେ ଆପଣମାନେ, ତଲେ ବି ଏଠି ଗାଧି ପାରବେ, ପାଣିର ସୁବିଧା ଅଛି। ଆଉ ଗୋଟେ ରହିଲା ଉପରେ, ଯେନ୍ଟା କି ଉପରେ ବି ଆପଣମାନେ ଭୋଜି କରିପାରବେ, ଆଉ ସେନେ ଫେର ପାଣିର ସୁବିଧା ଅଛି, ସେନେ ବି ଗାଧି ପାରବେ, ସେନେ ବି ଗାଧବାର ସୁବିଧା ଅଛି, ତଲେ ବି ଗାଧବାର ସୁବିଧା ଅଛି ଆପଣଙ୍କର। ଆଉ ମାନେ ଉତ୍ପାତ ହେଇକିରି ନେଇ ଗାଧବେ, ଯେହେତୁ ଏଇଟା ବହୁତ ସାରା ମାନେ ତିନି ଚାରିଟା ଆକ୍ସିଡେଣ୍ଟ ହେଇଗଲାନ, ଆଉ ମାନେ ପାଣିରେ ହିଁ ବୁଡ଼ି ହେଇକିରି ସେମାନେ ମାନେ ଡେଥ୍ କରିଯାଇଛନ୍। ତେଣୁକରି ଆପଣମାନେ ସତର୍କ ହିସାବରେ ଗାଧବେ। ଆଉ ଯେଉଁମାନେ ଡେକ୍ଚି ବାସନ ଧରିକିରି ଯଦି ତଲକେ ଉତରି ପାରବେ, ତ ଏଇନା ଭୋଜି କରିବେ। ଏଇଟା ବହୁତ ବଢ଼ିଆ ଜାଗାଟିଏ, ଆଉ ଏଇନା ଗାଧି ପାରବେ ଆପଣମାନେ। ଆଉ ଯେଉଁମାନେ ଉତରି ନି ପାରବାର, ତ ଉପରେ ବି ହେନ୍ତା ଜାଗା ଅଛି, ଆଉ ଗାଧୁଆ ଲାଗି ବି ହେନ୍ତା କୁଣ୍ଡ ବାଗିର ଫେର ଅଛି ସେନେ ବି ଆପଣମାନେ ଗାଧି ପାରବେ, ଉପରେ ଭୋଜି କରିକି ଏନ୍ଜୟ କରିପାରବେ। କିନ୍ତୁ ସତର୍କ ହିସାବରେ ଗାଧବେ, ଉତ୍ପାତ ନି ହେବେ, ମାନେ ଜାଗାଟା ଟିକେ ମାନେ ବିପଦ ଅଛି। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭଲ ହିସାବରେ ଆସିବେ, ଭୋଜି କରିବେ, ଖାଇବେ, ଏନ୍ଜୟ କରିବେ। ଓଡ଼ିଶା ଟୁରିଜିମ୍ ଆଡ଼ୁ ବି ଯେଉଁମାନେ ଦେଖୁଛନ୍ତି, ନିଶ୍ଚୟ ଏଇ ଜାଗାକୁ ଟିକେ ଦୃଷ୍ଟି ପକେଇବେ, ଯେହେତୁ ଏଇଟା ବହୁତ ସୁନ୍ଦର ଗୋଟେ ୱାଟରଫଲ୍ଟି, ମାନେ ଲୁଚିକି ରହିଯାଉଛି। ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୁଣ୍ଡିଆ ବ୍ଲକରେ ଏହା ଅଛି। ଆଉ ଦିନେ ଏଇ ଜାଗାଟା ଯଦି ଡେଭଲପ୍ ହବ, ତାହେଲେ ଆମର ଓଡ଼ିଶାର ବି ଡେଭଲପ୍ ହେବ। ଏଇ ଜାଗାକୁ ନିହାତି ଟିକେ ଦୃଷ୍ଟିରେ ରଖିବେ, ଦିନେ ଆସନ୍ତୁ, ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ୱାଟରଫଲ୍ ଏଇ ଜାଗାଟି, ବହୁତ ବଢ଼ିଆ ଅଛି। ମୁଁ ଆଶା କରେ ଦିନେ ଏଇ ଜାଗାଟି ନିଶ୍ଚୟ ମାନେ ସମସ୍ତେ ଜାଣିବେ, ଦୂର ଦୂରାନ୍ତରୁ, ମାନେ ଦେଶରୁ, ଆମ ଦେଶରୁ ବି ବିଦେଶରୁ ବି ଏଇ ବାଦଲଗିରି ୱାଟରଫଲ୍କୁ ନିଶ୍ଚୟ ଦେଖିବାକୁ ଆସିବେ। ଆଶା କରେ ଏଇ ଜାଗାଟା ଦିନେ ନିଶ୍ଚୟ ଡେଭଲପ୍ ହେବ। ଆପଣମାନଙ୍କୁ ମୁଇଁ କହିଥିଲି ଯେ ତଲେ ଯେନ୍ ଭୋଜି କରବା ଜାଗା ଥିଲା, ଉପରେ ଗୋଟେ ଅଛି କହିଥିଲି। ଏଇଟା ହଉଛି ସେ ଭୋଜି କରବା ଜାଗା ଉପରେ। ଏଇଟା ହଉଛି 3 ନମ୍ବର କୁଣ୍ଡ ପାଖରେ ଅଛି। ଦେଖୁନ୍, ଏଠି ଉପରେ ଆଗେ ବି ସିଆଡ଼େ ଆଉ କୁଣ୍ଡ ଅଛି, ହେଲେ ମାନେ ଏଠି ଭୋଜି କରବାର ସୁବିଧା ଅଛି। ଦେଖୁନ୍, ବଢ଼ିଆ ଅଛି। ଆପଣମାନେ ଥରେ ଆସୁନ୍ ଆଉ ଦେଖିକିରି ଯାଉନ୍, ଭୋଜି ବି ଭୋଜି କରିବେ ଏଠି, ଏନ୍ଜୟ କରିକି ଯିବେ। ବହୁତ ବଢ଼ିଆ ଜାଗା ଅଛି। ଏଖେନ୍ ଦେଖୁଛନ୍ ବର୍ଷା ପଡ଼ଲାନ, ସେଥିଲାଗି ଆମେ ଆଗକେ ଆଉ ଯିବାରନି। ଆଗେ ଆଉ କୁଣ୍ଡ ଅଛି ଏନ୍ତା, ଆପଣମାନେ ଆସିଲେ ଆଗକେ ଯାଇପାରିବେ, ଦେଖିପାରିବେ ଆଉ ଏଠି ଭୋଜି କରିପାରିବେ। ଆଉ ମୋର ଭାଇ ଜଣେ, ସବସ୍କ୍ରାଇବର ଭାଇ ଜଣେ ମୋତେ କମେଣ୍ଟ କରିଥିଲେ ଯେ ଗାର୍ଲଫ୍ରେଣ୍ଡ ନେଇକି ଯାଇପାରମୁ କି ଜାଗା ବୋଲିଥିଲେ। ନିଶ୍ଚୟ ଆସିପାରିବେ ଏନକେ ଆରାମସେ, ବଢ଼ିଆ ଜାଗା ଅଛି, ଆଉ ଆସୁନ୍ ଏନକେ। ଆଉ ଗୋଟେ କଥା ମନେ ରଖନ୍ତୁ, କିନ୍ତୁ ଆଖେ ପାଖେ ଦୋକାନ ଦୋକାନୀ କିଛି ନାଇଁ ନା। ଆପଣମାନେ ଯଦି ନିହାତି ଥକା ଲାଗ୍ବା, ପାନି ପୁନା ଧରିକରି ଆଇଥିବେ, ପାନି ଖାଇବାର ଜିନିଷ କିଛି ଆଣିଥିବେ। ଆଉ ଏଠି କିଛି ନାଇଁ ନା, ଆପଣଙ୍କର ରିସ୍କ ନେଇକରି ଆନବେ, ଯେହେତୁ ଏଠି କିଛି ତ ହେନ୍ତା ନି ନା, ସୁନସାନ ଜାଗା ହେ, ବନ୍ୟଜନ୍ତୁ ବି ଆକ୍ରମଣ କରିପାରନ୍, ସେଟା ଆପଣଙ୍କର ଉପରେ ରିସ୍କ ରହିଲା। ଦେଖୁନ୍, ବଢ଼ିଆ ଜାଗା ଅଛି। ଆଉ ଏପଟେ ବି ଦେଖୁନ୍, ଏଇଟା 3 ନମ୍ବର କୁଣ୍ଡ, ତାର ଉପରକୁ ଉପରେ ଆଉ କୁଣ୍ଡ ଅଛି ଦେଖିବେ, କିନ୍ତୁ ବର୍ଷା ହେବା ଯୋଗୁଁ ଆମେ ଆଉ ଆଗକେ ଯିବାର ନି, ଏଠୁ ପଳେଇ। ଲାଷ୍ଟ ତକ ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ପୂର୍ବରୁ ଯେଉଁମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆଜି ତ ବର୍ଷା ହେଇଗଲାଣି, ଏଣୁକରି ଆଗକୁ ଆଉ ଯାଇ ହେବନି। ଏବେ ଏଥିରେ ଆମେ ଭିଡ଼ିଓ ବନ୍ଦ କରୁଛୁ, ଯେହେତୁ ବର୍ଷା ହେଇଗଲାଣି, ଆମେ ରେନିକୋଟ୍ ଫେନିକୋଟ୍ କିଛି ଆଣିନି। ଆଉ ଆଗକୁ ଏଇଭଳିଆ ରିଲେଟିଭ୍ ଭିଡ଼ିଓ ଆମେ ଧରିକରି ଆସିମୁ, ଏଇଭଳିଆ ବଢ଼ିଆ ବଢ଼ିଆ ରିଲେଟେଡ୍ ଭିଡ଼ିଓ। ତେଣୁକରି ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଭଲରେ ଥାଆନ୍ତୁ ସମସ୍ତେ।